ଦେଖ ସାଙ୍ଗ, ତୋ ଅକ୍ଷମତା କଥା ତ ଘର ଲୋକ ଜାଣିଲେ ଦୁଃଖରେ ଭାଙ୍ଗି ପଡ଼ିବ। ଗୋଟେ କାମ କର, ତୁ ଯେତେ ଶୀଘ୍ର ପାରୁଛୁ ସୋନାଲିକୁ ତୁ ଏ ଘରୁ ବାହାର କରିଦେ। ଏ କାମ ଯେତେ ଶୀଘ୍ର ହବ ସେତେ ଭଲ, କାହିଁକିନା ଡେରି ହେଲେ ହୁଏତ ସମସ୍ତେ ଜାଣିବେ ସୋନାଲି ମା ହବାକୁ ଯାଉଛି।
ଓ ଗଡ୍, କଣ କରିବି ମୁଁ? ମୋ ମୁଣ୍ଡ କିଛି କାମ କରୁନି। କଣ କରିବି ମୁଁ କିଛି ବି ଚିନ୍ତା କରିପାରୁନି।
ହଁ, ତତେ କିନ୍ତୁ ଘରେ କହିବାକୁ ପଡ଼ିବ, ସୋନାଲି ଆଉ ମା ହେଇପାରିବନି। ସୋନାଲି ଗୋଟେ ବାଞ୍ଛ। ସୋନାଲି ମା ହବାଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତୁ ଯୋଉଟା ନପୁଂସକ, ଏଟା ତୋ ଘର ପାଇଁ ଗୋଟେ ବିରାଟ ବଡ଼ ସମସ୍ୟା। ଏକଥା ତୋ ମା ଜାଣିଲେ ନିଶ୍ଚୟ ହାର୍ଟ ଫେଲ୍ କରିଯିବେ।
ନାଇଁ।
ହେଲେ ମୁଁ ତୋତେ କଥା ଦଉଛି ସାଙ୍ଗ, ଦୀର୍ଘଦିନ ଚିକିତ୍ସା କଲେ ତୁ ହୁଏତ ବାପା ହେଇପାରିବୁ। କିନ୍ତୁ ଗୋଟେ କଥା ଦୁଃଖ ଲାଗୁଛି, ସୋନାଲି ତତେ ଠକି ଦେଇଛି। ସୋନାଲି ଗୋଟେ ନଷ୍ଟ ଚରିତ୍ର, ସୋନାଲି ଗୋଟେ କଳଙ୍କିନୀ, ସୋନାଲି ଗୋଟେ ବେଶ୍ୟା। ତୁ ତାକୁ ଏ ଘରୁ ବାହାର କରିଦେ, ବାହାର କରିଦେ ଘରୁ। ଆରେ ତୁ ତାକୁ ଏ ଘରୁ ବାହାର କରିଦେ।
ଡକ୍ଟର, ଓ ନୋ! ବାନ୍ତି ହେଇଗଲା ନା?
ହଁ।
ଏବେ କେମିତି ଲାଗୁଛି?
ଭଲ। ତମେ ଆଗ କୁହ, ଆମ ରିପୋର୍ଟ ଆସିଲା ତ?
ହଁ।
ଡାକ୍ତର କଣ କହିଲେ?
ଯାହା ସତ ସେ ହିଁ କହିଲେ।
ମୁଁ ମା ହେଇପାରିବି ତ?
ହଁ, ତମେ ମା ହେଇସାରିଛ। You have a conceived.
ତମେ ସତ କହୁଛ? ସତ କହୁଛ ତମେ? ମୁଁ ମା ହେଇସାରିଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ମୁଁ ବିଶ୍ୱାସ କର, ମୁଁ ଆଜି ବହୁତ ଖୁସି।
ତମେ ମା ହେଲ କେମିତି? ଆରେ କେମିତି ମା ହେଲ ତମେ? ଡକ୍ଟର କହୁଛନ୍ତି ମୁଁ ବାପା ହବା ପାଇଁ ଅଯୋଗ୍ୟ, କିନ୍ତୁ ତମେ ମା ହେଇଗଲ। ଆରେ କେମିତି ମା ହେଲ ତମେ?
ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ସବୁ କଥା ଜାଣି ସାରିଲା ପରେ ମୁଁ ତମକୁ ବିଶ୍ୱାସ କରିବି, ସତୀ ସୀତା ବୋଲି କହିବି? ଆରେ ତମେ ଅନ୍ୟ କାହା ସହିତ ପାପ ସମ୍ପର୍କ ରଖି ମା ହେବାକୁ ଯାଉଛ।
ନାଇଁ, ମୁଁ ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ମୋର କାହା ସହିତ କିଛି ବି ପାପ ସମ୍ପର୍କ ନାହିଁ। ମୁଁ ତମରି ସନ୍ତାନର ମା ହବାକୁ ଯାଉଛି।
ମିଛ କହୁଛ ତମେ, ମିଛ କହୁଛ ମତେ। ତମ ପାପ ସମ୍ପର୍କକୁ ଲୁଚେଇବାକୁ ଯାଇ ମିଛ କହୁଛ ତମେ। ତମେ ଗୋଟାଏ ଚରିତ୍ରହୀନ, ତମେ ଗୋଟାଏ କଳଙ୍କିନୀ, ତମେ ଗୋଟାଏ ବେଶ୍ୟା।
ମୁଁ ତମ ଗୋଡ଼ ତଳେ ପଡୁଛି, ଏତେ ବଡ଼ କଳଙ୍କ ମୋ ଦେହରେ ଲଗେଇ ଦିଅ ନା। ପାଗଳି ହେଇଯିବି ମୁଁ, ମରିଯିବି ମୁଁ, ମରିଯିବି।
ଆରେ ମରିଯା ତୁ, ମରିଯା। ଏ ତମେ ଗୋଟେ ବାରବୁଦ୍ଧ ବେଶ୍ୟା। ଏ ବଙ୍ଗଳାରେ ଗୋଟେ ଜାରଜ ସନ୍ତାନକୁ ଜନ୍ମ ଦେଲେ ଏ ପାଟସୀ ବଙ୍ଗଳାରେ କଳଙ୍କ ଲାଗିଯିବ। ଆରେ ସମାଜ, ଏ ସମାଜ ଏ ବଙ୍ଗଳାକୁ ଆଙ୍ଗୁଳି ଉଠେଇବ, ଆଙ୍ଗୁଳି ଉଠେଇବ।
ମତେ ବିଶ୍ୱାସ କର, ଏଇ ସନ୍ତାନ ଆମର ଜାରଜ ନୁହେଁ, ଏଇ ସନ୍ତାନ ହଉଛି ତମର।
ନାଇଁ! ଡକ୍ଟର କହୁଛନ୍ତି ମୁଁ ବାପା ହେଇପାରିବିନି। ଡକ୍ଟର ରିପୋର୍ଟ କହୁଛି ତମେ ମା ହେଇସାରିଛ। ଆଉ ଏ ସମାଜ କହିବ, ଏ ସମାଜ କହିବ ତମ ପାପ ସମ୍ପର୍କ ହିଁ ତମ ମା ହବାର କାରଣ। ଏ ସୋନାଲି, ତୁ ମତେ କି ଉତ୍ତର ଦବ? ଆରେ ମୁଁ ତମକୁ ପଚାରୁଛି, ଉତ୍ତର ଦିଅ ମତେ। ତାପରେ ମତେ କି ଉତ୍ତର ଦବ ତମେ? ଆରେ ଉତ୍ତର ଦିଅ ମତେ, ଉତ୍ତର ଦିଅ।
ଉତ୍ତର ମୋ ପାଖରେ କିଛି ବି ନାହିଁ। ମୋ ମା ହବା ଲୋକଟା ଯେତେବେଳେ କହୁଛି ମୋର କାହା ସହିତ କିଛି ପାପ ସମ୍ପର୍କ ନାହିଁ ବୋଲି, ଏଇ ମରିବା ଯାଏଁ ମୁଁ କେବଳ ଏଇ କଥା ହିଁ କହିବି। ଆଉ ଏ କଥା ବି କହିବି, ମୋ ମା ହବାଟା ଯଦି ସତ ହେଇଥାଏ, ଆଉ
ଯାହାକୁ ଛୁଇଁନି କେବେ କଳଙ୍କ, ପୁଣ୍ୟର ତୁଳସୀ ପାଏ ଆଜି ଫାଶୀ, ଯାହାକୁ ଛୁଇଁନି କେବେ କଳଙ୍କ। ପୁଣ୍ୟର ତୁଳସୀ ପାଏ ଆଜି ଫାଶୀ, ଯାହାକୁ ଛୁଇଁନି କେବେ କଳଙ୍କ। ସନ୍ଦେହରେ ପଡ଼ି ତା ନିଜ ସିନ୍ଦୁର, ଫୁଲ ବାଟେ ତାର ଭରେ କଣ୍ଟକ। ସବୁ କଣ୍ଟାର ଆଘାତ ସହି ସିଏ ତଥାପି ଯାଉଛି କହି। ସବୁ କଣ୍ଟାର ଆଘାତ ସହି ସିଏ ତଥାପି ଯାଉଛି କହି। ଆଖିରୁ ଝରେଇ ତୋଟକ। ସବୁଠୁ ପବିତ୍ର ପାପ ସମ୍ପର୍କ, ସବୁଠୁ ପବିତ୍ର ପାପ ସମ୍ପର୍କ। ସବୁଠୁ ପବିତ୍ର ପାପ ସମ୍ପର୍କ, ସବୁଠୁ ପବିତ୍ର ପାପ ସମ୍ପର୍କ।
ଆରେ ଆରେ ଆରେ, ଇଏ କଣ କରୁଛ ତମେ? ନାରୀ ଧରିତ୍ରୀ, ନାରୀ ସର୍ବସ୍ୱ, ନାରୀ ସମ୍ମାନ ଦିଅ। ନାରୀ ଉପରେ ଅତ୍ୟାଚାର କର ନା। ନାରୀ ହଉଛି ମା।
ଏଇଟା ନାରୀ ନୁହେଁ। ନାରୀ ହବାର କୌଣସି ଅଧିକାର ଆମ ପାଖରେ ନାହିଁ। ଏଇଟା ଗୋଟେ ଚରିତ୍ରହୀନ, ଏଇଟା ଗୋଟେ କଳଙ୍କିନୀ, ଏଇଟା ଗୋଟାଏ ବେଶ୍ୟା।
ନାରୀକି ବେଶ୍ୟା କହିବା ପୂର୍ବରୁ ତମର ମନେ ରଖିବା ଉଚିତ, ବେଶ୍ୟା ମାନେ ବି ନାରୀ, ବେଶ୍ୟା ମାନେ ବି ମା। କୁନ୍ତୀ, ଦ୍ରୌପଦୀଠାରୁ ଆରମ୍ଭ କରି ଇନ୍ଦ୍ର ସଭାର ଅପ୍ସରା ରମ୍ଭା, ମେନକା, ଉର୍ବଶୀ, ଏମାନଙ୍କର କେବେ ଗୋଟିଏ ପୁରୁଷ ସହିତ ସମ୍ପର୍କ ନଥିଲା। ହରିବଂଶର ଗୋପ ନାରୀ ସମସ୍ତେ ବିବାହିତା, କିନ୍ତୁ ସେମାନଙ୍କର କୃଷ୍ଣଙ୍କ ସହିତ ସମ୍ପର୍କ ଥିଲା। କହିପାରିବ ଏ ମହାଭାରତ ସେ ନାରୀମାନଙ୍କୁ ଇଏ ପୁରାଣ କେବେ ଅସତୀ ବୋଲି କହିପାରିଛି? ହରିବଂଶ ସେ ଗୋପ ନାରୀମାନଙ୍କୁ ଇଏ ପୁରାଣ କେବେ ବେଶ୍ୟା ବୋଲି କହି?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ସବୁ। ମୁଁ ପୁରାଣର କୌଣସି ଚରିତ୍ର ନୁହେଁ। ମୁଁ ଏଇ ସମାଜର ରକ୍ତ ମାଂସଧାରୀ ମଣିଷ। I am just a man. ଯାହା ପାଖରେ ଦିବ୍ୟ ଦର୍ଶନ କମ୍ ଆଉ ମଣିଷ ପ୍ରକୃତି ବେଶୀ।
Yes, ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ ମଣିଷର ହୃଦୟରେ ଥାଏ ୟଙ୍ଗମ୍ୟାନ। ଈଶ୍ୱର କେବଳ ମଣିଷର ହିଁ ରୂପାନ୍ତରିତ ହୁଅନ୍ତି। ତଫାତ କେବଳ ବଡ଼ ହୃଦୟ, ବିଚାରଧାରା। ବିଚାରଧାରା ଯେତେ ତୀକ୍ଷ୍ଣ, ଯେତେ ମୂଲ୍ୟବୋଧ, ଯେତେ ପ୍ରାସଙ୍ଗିକ, ମଣିଷର ହୃଦୟ ସେତେ ବିଶାଳ, ସେତେ ଐଶ୍ୱରୀୟ। ମଣିଷ ସେତେବେଳେ ସେଇ ଜାଗାରେ ପହଞ୍ଚେ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଗୀତା ଭଳି ସାମାଜିକ ସଂହିତା ସୃଷ୍ଟି କରେ। ମଣିଷ ସେତେବେଳେ ସେଇ ଜାଗାରେ ପହଞ୍ଚେ ଯେତେବେଳେ ବୁଦ୍ଧତ୍ୱ ପ୍ରାପ୍ତ ହୁଏ, ସିଦ୍ଧାର୍ଥର ବୁଦ୍ଧ ଦେବ ହୁଏ। ସୁତରାଂ ଯେ ମଣିଷ ସେ ଈଶ୍ୱର, ଯେ ଈଶ୍ୱର ସେ ହିଁ ମଣିଷ।
ତମେ କିଏ? ତମେ ଏଠି କାହିଁକି ଆସିଛ?
ମୁଁ କିଏ ସେ କଥା ମୁଁ ଜାଣିନି। ମୁଁ ଏଠି ସେଠି ସବୁଠି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନିପୁର ଦ୍ୱାର ମୋ ପାଇଁ ଖୋଲା। ଓ ମଣିଷ ମୁଣ୍ଡ, ବେଲାସନ ମୁଣ୍ଡ, ମୁଁ ସବୁ ଦେଖୁଛି, ସବୁ ଜାଣୁଛି। ହେଲେ ସତ୍ୟର ଉଦ୍ଘୋଷଣ କରିବା ଯାହା ଧର୍ମ, ମୁଁ କେବଳ ସେଇ ଜାଗାରେ ଥାଏ ଯୋଉଠି ଏଇଭଳି ମା ମାନଙ୍କ ଉପରେ ବର୍ବର ଅତ୍ୟାଚାର କରାଯାଏ। ମୁଁ କେବଳ ସେଇ ଜାଗାରେ ଥାଏ।
ପାଗଳ ବାବା।
ଏ ମା, ପଳେଇଯା, ପଳେଇଯା ମା। ଯୋଉଠି ନାରୀକି ସମ୍ମାନ ମିଳେନି, ସେଠି ଗୋଟେ ମୁହୂର୍ତ୍ତ ରହିବା ଦରକାର ନାହିଁ। ପଳେଇଯା ମା, ପଳେଇଯା।
ବାବା, ମୁଁ ମୋ ଶାଶୁଘର ଛାଡ଼ି କୁଆଡ଼େ ବି ଯିବିନି। ମୁଁ ମୋ ସ୍ୱାମୀଙ୍କ ପାଖରେ ହିଁ ରହିବି।
ଏ ମା।
ସ୍ୱାମୀ ଯୋଉଠି ସନ୍ଦେହ ଘର ଭିତରେ ବୁଡ଼ି ରୁହେ, ସେଠି ସ୍ତ୍ରୀର ଅବସ୍ଥା ରାମାୟଣ ସୀତାଙ୍କ ପରି ହୁଏ। ସୀତା ବନବାସ ଏକ ସାମାଜିକ ସଂସ୍କୃତି, ଏ ନାରୀ ନିର୍ଯାତନାର ଏକ ନିକୃଷ୍ଟ ମାନସିକତା। ଏ ଝିଅ, ସେ ନିକୃଷ୍ଟ ମାନସିକତା ବନ୍ଧନ ଭିତରୁ ଆଗେ ନିଜକୁ ମୁକୁଳିବା ପାଇଁ ଚେଷ୍ଟା କର, ତାପରେ ସତ୍ୟ ପାଇଁ ଲଢ଼ିବୁ, ସତ୍ୟ ପାଇଁ ଲଢ଼ିବୁ, ସତ୍ୟ ପାଇଁ। ଯିବା ପୂର୍ବରୁ ଆଉ ପଦେ କଥା କହିଯାଉଛି। ନାରୀ ସହନଶୀଳତା ରାମାୟଣର ସୀତାଙ୍କ ଠାରୁ ସହିଯାଇଛି। ଏବେ କିନ୍ତୁ ନିଜକୁ ସୁରକ୍ଷା ଦେବାର ସମୟ। ସହନଶୀଳତା ସୁରକ୍ଷା ମଧ୍ୟରେ ନାରୀ ପ୍ରଥମେ ପ୍ରାଥମିକତା ଗୁରୁତ୍ୱ ଦେବା ଦରକାର। ତା ନହେଲେ ନାରୀ ସମାଜ, ଏ ନାରୀ ସମାଜ ଏଇଭଳି ସନ୍ଦେହୀ ପୁରୁଷଙ୍କ ଦ୍ୱାରା ନିଷ୍କ୍ରିୟ ହେଇଯିବ, ନିଷ୍କ୍ରିୟ ହେଇଯିବ।
ଆଉ ଠିଆ ହେଲ କାହିଁକି? ଚାଲ, ଘରକୁ ଚାଲ। ତମେ ଆମ ଘର ରହିବ କି ନାହିଁ ସେଇଟା ମୋ ମା ଡିସାଇଡ୍ କରିବେ। ଚାଲ, ଘରକୁ ଚାଲ। ଆରେ ଚାଲ କହୁଛି।
ସବୁଠୁ ପବିତ୍ର ପାପ ସମ୍ପର୍କ, ସବୁଠୁ ପବିତ୍ର ପାପ ସମ୍ପର୍କ, ସବୁଠୁ ପବିତ୍ର ପାପ ସମ୍ପର୍କ, ସବୁଠୁ।
ଏ ଘରକୁ।